ଭୁବନେଶ୍ୱର ଘରୋଇ ଆପାର୍ଟମେଣ୍ଟରେ ଆସାମ ପୋଲିସର ରେଡ୍। ଜଣେ ମୋଷ୍ଟ ୱାଣ୍ଟେଡ୍ ଅପରାଧୀକୁ ଧରିବାକୁ ରେଡ୍ କରାଯାଉଥିବା ସୂଚନା ମିଳିଛି। ତେବେ ଘରୋଇ ଆପାର୍ଟମେଣ୍ଟରେ ଲୁଚିଥିବା ସୂଚନା ପାଇଁ ଏହି ରେଡ୍ କରାଯାଉଛି। କମିଶନରେଟ୍ ପୋଲିସ ସହାୟତାରେ କରାଯାଉଛି ରେଡ୍। ଠକେଇ ମାମଲାରେ ଆତ୍ମଗୋପନ କରିଛି ଅପରାଧୀ। ତେବେ ଇଏ ଯାହା ଖବର ଆସି ପହଞ୍ଚୁଛି, ଆସାମ ପୋଲିସର ଚଢ଼ାଉ ଏବଂ କମିଶନରେଟ୍ ପୋଲିସ ସହାୟତାରେ କରାଯାଉଛି ଏ ବଡ଼ ଧରଣର ରେଡ୍। ଠକେଇ ମାମଲାରେ ଆତ୍ମଗୋପନ କରିଛି ଅପରାଧୀ। ତେବେ ଅଧିକ ଅପଡେଟ୍ ନେବା ବିଷୟରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ଆସାମ ପୋଲିସର ଇଏ ରେଡ୍ ଚାଲିଛି, କିଛି ଠକେଇ ଅଭିଯୋଗ ମଧ୍ୟ ଆସୁଛି। ଅପରାଧୀ କିଏ, କ'ଣ ଠକେଇ ମାମଲା ତା ବିରୋଧରେ ରହିଛି, କିଭଳି ଭାବରେ ଏ ରେଡ୍ କରାଯାଉଛି, ଏ ବାବଦରେ ଅପଡେଟ୍ କ'ଣ ଆଉ ସୂଚନା କ'ଣ ଅରୁନ୍ଧତୀ?
ଦେଖନ୍ତୁ ଶିବାନୀ, ଯଦି ଦେଖିବା ଯେଉଁ ଘଟଣା ଘଟିଛି, ଯଦି ଦେଖିବା ଏ ପଟିଆ ଅଞ୍ଚଳର ଏକ ଆପାର୍ଟମେଣ୍ଟ, ଘରୋଇ ଆପାର୍ଟମେଣ୍ଟରେ ଆସାମ ପୋଲିସ ଏବଂ ଦେଖିବା ଭୁବନେଶ୍ୱରର ଯେଉଁ ଇନଫୋସିଟି ପୋଲିସର ମିଳିତ ଭାବରେ ଏଇ ଯେଉଁ ଘରୋଇ ଆପାର୍ଟମେଣ୍ଟରେ ଥିବା 515 ଯେଉଁ ଦେଖୁଛନ୍ତି ଘରଟା ରହିଛି, ଆପାର୍ଟମେଣ୍ଟରେ ଯେଉଁ ରୁମଟା ରହିଛି, ସେଠି ଭଙ୍ଗା ହେଇକି ଏଠି ରେଡ୍ ଚାଲିଥିଲା। ଏ ରେଡ୍ରେ ଯେଉଁ କୁହାଯାଉଛି ଆସାମର ଜଣେ ମୋଷ୍ଟ ୱାଣ୍ଟେଡ୍ ଯେଉଁ ରହିଛନ୍ତି, ଠକେଇ ଯେଉଁ କରିକି ଆସିଛନ୍ତି, ତାଙ୍କ ପାଇଁ ସେ ଏଇଠି ଲୁଚିକି ରହିଥିବା ବୋଲିକି ସନ୍ଦେହ କରାଯାଇଥିଲା। ଯାହାଫଳରେ କି ଆସିଥିଲେ ଆସାମର ପୋଲିସ ମଧ୍ୟ ଆସିଥିଲା, ଇନଫୋସିଟି ପୋଲିସ ମିଳିତ ଭାବରେ ଏଠି ରେଡ୍ କରିଥିଲେ। କିନ୍ତୁ ଦେଖିବେ ଯଦି ଘର ଭଙ୍ଗା, ଅଲମୋଷ୍ଟ ଏଠି ଭଙ୍ଗା ହେଇସାରିଛି। ଦେଖିଥିବେ ଘରକୁ ଭାଙ୍ଗିକି ପୋଲିସ ଭିତରକୁ ଯାଇଥିଲେ, କିନ୍ତୁ ସେଭଳି କିଛି ତାଙ୍କୁ ମିଳିନଥିଲେ। କିନ୍ତୁ ଜଣେ ମହିଳା ଥିଲେ ଯିଏକି ଆସି ପ୍ରତିକ୍ରିୟା ଦେଇଥିଲେ ଗଣମାଧ୍ୟମକୁ ଯେ ମୁଁ ଘର ଭିତରେ ଏକୁଟିଆ ହେଇଥିଲି ଆଉ ମୋତେ ଏତେ ବାରମ୍ବାର ଏତେ ଲୋକ ଆସିବା ଦ୍ୱାରା ସେ ଭୟଭୀତ ମଧ୍ୟ ହୋଇଯାଇଥିଲେ, ଯାହାକି ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ପୋଲିସ ବି ଆସିଥିଲେ, ଆସାମ ପୋଲିସ ଥିଲେ, କମିଶନରେଟ ପୋଲିସର ସହଯୋଗ ରହିଥିଲା, ଯାହାଫଳରେ କି ସେ ଏଠି ଆସିକି ରେଡ୍ କରିଥିଲେ। ଏଇଠି ଇନଫୋସିଟି ପୋଲିସ ମଧ୍ୟ ଆସିକି ଥିଲେ, ଯୋଉଠି ଏଠି ତାଙ୍କୁ ରେଡ୍ରେ ମଧ୍ୟ ସହଯୋଗ କରିଥିଲେ। ଆପଣ ଦେଖିପାରୁଥିବେ ଇଏ ଘରୋଇ ଆପାର୍ଟମେଣ୍ଟରେ କେବେଠୁ ସେ ଥିଲେ, କାହିଁକି ଥିଲେ, କୋଉ ଠକେଇ ମାମଲା ରହିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏବେ ବି ତାହାର ତଦନ୍ତ ଚାଲିଛି ଯେ କାହିଁକି ସେ ଆସାମର ମୋଷ୍ଟ ୱାଣ୍ଟେଡ ହେଇଥିଲେ, ଯୋଉ କଣ ପାଇଁ ସେ କଣ ଠକେଇ କରିକି ଆସିକି ଏଠି ଥିଲେ, ଯାହାକି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, ତଦନ୍ତ ଘେରରେ ରହିଛି। କିନ୍ତୁ ଯଦି ଆମେ ଦେଖିବା, ଏଇଟା ହଉଛି ପଟିଆ ଅଞ୍ଚଳର ଏକ ଘରୋଇ ଆପାର୍ଟମେଣ୍ଟ, ଯୋଉ ଆପାର୍ଟମେଣ୍ଟରେ ଯୋଉ ରୁମ୍ ରହିଛି 515 ରହିଛି। ଏ ଆପାର୍ଟମେଣ୍ଟର ଯୋଉ ଘରଟି ରହିଛି, ଏଇଟାକୁ ଭଙ୍ଗା ଯାଇଛି, ଭଙ୍ଗା ହୋଇକି ରେଡ୍ କରାଯାଇଛି। ଯେତେବେଳେ ଦେଖିବା ରେଡ୍ ପରେ ତାପରେ ହୁଏତ ତଦନ୍ତ ଆହୁରି ତାକୁ ତଦନ୍ତକୁ ଆହୁରି ବଢାଯିବ। ତ ଘଟଣା ସ୍ପଷ୍ଟ ଭାବେ ଏପର୍ଯ୍ୟନ୍ତ ସାମ୍ନାକୁ ନ ଆସିଥିଲେ ମଧ୍ୟ ଯେ ଜଣେ ମହିଳା କେବଳ ଘର ଭିତରେ ଥିଲେ, ଆଉ କେହି ନଥିବା ମଧ୍ୟ କୁହାଯାଉଛି। କିନ୍ତୁ ଏଇ ଘରେ କୁ ଭଙ୍ଗା ଯାଇଛି ଆସାମ ପୋଲିସ ଆଉ ଇନଫୋସିଟି ପୋଲିସର ମିଳିତ ସହଯୋଗରେ ଏଇଠି।
ଆସାମ ପୋଲିସ ଇନଫୋସିଟି ପୋଲିସର ମିଳିତ ସହଯୋଗରେ ଇଏ ଘରେ ରେଡ୍ କରାଯାଇଛି। ଘରେ କିନ୍ତୁ ଜଣେ ମହିଳା ଥିଲେ, କିନ୍ତୁ ଠକେଇ ମାମଲା କୁହାଯାଉଛି, କିନ୍ତୁ ପ୍ରକୃତ ଘଟଣା କ'ଣ ସେ ବାବଦରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟତା ଆସିନାହିଁ। ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କ ସୂଚନା ପାଇଁ।